ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଅଞ୍ଜୁମ ଇଲେକ୍ଟ୍ରୋ ମାର୍ଟ ରଘୁନାଥପୁର ବଜାର ସିନ୍ଧରେ ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ବଜାରର ଶୁଦ୍ଧ ଭୂମିଠାରେ ଏକ ଅଞ୍ଜୁମ ଇଲେକ୍ଟ୍ରୋ ମାର୍ଟ ସୋରୁମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ସୋରୁମରେ ଗ୍ରାହକମାନଙ୍କ ପାଇଁ ସବୁ ପ୍ରକାର ସାମଗ୍ରୀ ଉପଲବ୍ଧ ହୋଇଛି। AC, fridge, washing machine, grinder, iron, fan, mobile, TV, ଆଲମିରା ସମେତ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ସୁଲଭ ମୂଲ୍ୟରେ ଉପଲବ୍ଧ ଅଛି। ସୋରୁମର ପ୍ରୋପ୍ରାଇଟର ମହମ୍ମଦ ଅନିସ କହିଛନ୍ତି, ଏହି ସୋରୁମ ରଘୁନାଥପୁର ବଜାରରେ ଖୋଲା ଅଛି। ପ୍ରତ୍ୟେକ ଲୋକେମାନେ ପ୍ରାୟ 30 କିଲୋମିଟର ସହରକୁ ଯାଉଥିଲେ କିଣାବିକା କରିବା ପାଇଁ। ସହରରେ ଯେଉଁ ଜିନିଷ ମିଳୁଛି ଏବଂ ଯେଉଁ ଦରରେ, ଆମେ ଚେଷ୍ଟା କରିବୁ ସେମାନଙ୍କୁ ଆହୁରି ସୁଲଭ ମୂଲ୍ୟରେ ଗ୍ରାମାଞ୍ଚଳରେ ଗ୍ରାହକମାନଙ୍କୁ ଦିଆଯାଇପାରିବ ଏବଂ ସମସ୍ତ ପ୍ରକାର ଜିନିଷ ଉପରେ ଫାଇନାନ୍ସର ସେବା ଉପଲବ୍ଧ ରହିଛି ବୋଲି ସୋରୁମର ମାଲିକ ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ମହମ୍ମଦ ଅରବାବ ଆଉ ମୋ ସହିତ ମୋ ଭାଇ ଅଛନ୍ତି ମହମ୍ମଦ ଅସଲମ ବଡ଼ ଆଉ ମୋ ମଝିଆ ଭାଇ ମହମ୍ମଦ ଅରସଦ। ଆଉ ଆମେ ଆଜି ଏଇଠି ଆମର ନୂଆ ଗୋଟେ ସୋରୁମ୍ ଷ୍ଟାର୍ଟ ହେଲା, ଯାହା ନାଁ ହେଉଛି ଅଞ୍ଜୁମ ଇଲେକ୍ଟ୍ରୋ ମାର୍ଟ। ଏଠି ଆପଣ ଗୋଟାଏ ରୁଫ୍ ତଳେ ଆପଣ ଇଲେକ୍ଟ୍ରୋନିକ୍ ସବୁ ଆପ୍ଲାଏନ୍ସେସ୍ ପାଇବେ, ଯେମିତିକି ଫ୍ରିଜ୍ ହେଇଗଲା, ଏସି, ୱାସିଂ ମେସିନ୍, ସବୁ ପ୍ରକାର ୱାସିଂ ମେସିନ୍, କୁଲର୍ ହେଇଗଲା, ମୋବାଇଲ ଫୋନ୍ସ ଆଉ ଲ୍ୟାପଟପ୍ ମଧ୍ୟ ଆମେ ରଖିବୁ। ତ ତାପରେ ଆପଣଙ୍କୁ ଫର୍ଣ୍ଣିଚର୍ସ ଉପରେ ବି ଆପଣଙ୍କୁ ସବୁ ଜିନିଷ ମିଳିବ, ଯେମିତି ଆପଣଙ୍କୁ ବେଡ୍, ଡ୍ରେସିଂ ଟେବୁଲ୍ ଆଉ ଆପଣଙ୍କୁ ଡାଇନିଂ ଟେବୁଲ୍, ଆପଣଙ୍କୁ ଆଲମିରା, ସବୁ ଜିନିଷ ଆମେ ଏଠି ପ୍ରୋଭାଇଡ଼ କରିବୁ ଗୋଟାଏ ରୁଫ୍ ତଳେ। ଏକ୍ଜାକ୍ଟଲି। ତ ଆମେ ଯୋଉ ସେଇ ଲୁପ୍ ହୋଲଟା ରହୁଥିଲା କି ଆମ ଏ ଅଞ୍ଚଳ ଲୋକମାନେ ପ୍ରିଫର କରୁଥିଲେ କି ଆମେ ବଡ଼ ସିଟିକୁ ଯିବା, କଟକ, ଭୁବନେଶ୍ୱର କି ଜଗତସିଂହପୁର ଯାଇକି ନେଇକି ଆସିବା, ଆମକୁ ରେଟଟା ଭଲ ମିଳିବ। ଲୋକ ହଇରାଣ ହେଇକି ଏଠି ଯାଉଥିଲେ, ପୁଣି ସେଠି ଜିନିଷ ନେଇକି ଆସୁଥିଲେ। ତ ସେଇ ଯୋଉ ଲୁପ୍ ହୋଲଟା ଆମେ ଦେଖିଲୁ, ତ ଆମକୁ ଲାଗିଲା କି ନାଇଁ, ଆମେ ଏଟାକୁ ପୂରଣ କରିବା। ଆମେ ସେଇ ପ୍ରାଇସରେ, ମାନେ ତାଠୁ ଭଲ ପ୍ରାଇସରେ ବି ଆମେ ଲୋକଙ୍କୁ ସେହି ଜିନିଷ, ଭଲ କ୍ୱାଲିଟି ଜିନିଷ, ବ୍ରାଣ୍ଡ ଜିନିଷ ଆମେ ଏଇଠି ଲୋକଙ୍କୁ ପ୍ରୋଭାଇଡ କରିବା, ଯାହାଦ୍ୱାରା କ'ଣ ହବ ନା ଆମ ଲୋକାଲ ଲୋକ, ଆମ ଅଞ୍ଚଳର ଲୋକମାନଙ୍କୁ ସେ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିବନି। ସେମାନେ ଆସିବେ, ବୁଲିବେ, ଯେମିତି ଆପଣ ମାନେ ବଡ଼ ବଡ଼ ସିଟିରେ ସୋରୁମ୍ ଦେଖୁଛନ୍ତି, ଜିନିଷ ଅଛି, ଗଲେ ଦେଖିଲେ, ମାନେ ସେଲ୍ସ ବୟ ତାଙ୍କୁ ଦେଖେଇବେ, ତାଙ୍କୁ ବୁଝେଇବେ, ତାଙ୍କୁ ଏକ୍ସପ୍ଲେନ କରିବେ କି ଏ ଜିନିଷଟା କ'ଣ ଅଛି, ଏ ଜିନିଷରେ କ'ଣ କ'ଣ ସୁବିଧା ଅଛି, ଏ ଜିନିଷ ନେଲେ ଆପଣଙ୍କୁ କ'ଣଟା ଲାଭ ହବ, ତାର ପ୍ରାଇସ୍, ତାର ଭିତରେ ସବୁ ଡିଟେଲ୍ସ ଆପଣଙ୍କୁ ବୁଝା ହବ। ଆପଣ 10ଟା ପ୍ରଡକ୍ଟ ଦେଖିବେ, ତାପରେ ଆପଣ ମାଇଣ୍ଡ ମେକଅପ୍ କରିକି ହଁ ମୁଁ ଏଇଟା ନେବି। ଆପଣଙ୍କୁ ତାପରେ ନେଲା ପରେ ଯେମିତି ଆପଣ କଟକ ଭୁବନେଶ୍ୱର ଯାଉଥିଲେ, ଆପଣଙ୍କୁ ଦର ମାନେ କହୁଛି ଭଲ ଜିନିଷ ନେଲେ ଦୁଇ ଚାରିଟା, ଆପଣଙ୍କୁ ତ ସବୁ ଜିନିଷ କ୍ୟାସ୍ ନେଇପାରିବେନି, ତ ଆପଣଙ୍କୁ ଫାଇନାନ୍ସର ସୁବିଧା ଅଛି। ଆଉ ଆମେ ଫାଇନାନ୍ସ ଏ ବି ଦେଖିବୁ କି ଯେମିତି ଲୋକଙ୍କ ମାନେ ବଜେଟ୍ ଉପରେ ଲୋଡଟା ନ ପଡୁ। ଆମେ ତା ପାଇଁ କ'ଣ କରୁଛୁ ନା ଆମେ ସ୍କିମ୍ ବି ରଖୁଛୁ ଭଲ ଭଲ କି ନାଇଁ ଲୋକଙ୍କୁ ଟିକେ କମ୍ ଇଣ୍ଟରେଷ୍ଟ ଦିଆ ହଉ, କମ୍ ଡାଉନ ପେମେଣ୍ଟ ଦିଆ ହଉ। ଲୋକ କ'ଣ କରନ୍ତି ନା ଅନ୍ୟ ବହୁତ ଜାଗା ଅଛି ଯୋଉଠିକି ମାନେ ଡାଉନ ପେମେଣ୍ଟ ଟିକେ କମେଇ ଦିଅନ୍ତି କିନ୍ତୁ ଇଣ୍ଟରେଷ୍ଟଟା ବଢେଇ ଦିଅନ୍ତି। କିନ୍ତୁ ଆମ ପାଖରେ ଆପଣ ଆସନ୍ତୁ, ସୁନିଶ୍ଚିତ ଭାବରେ ଲୋକ ଆସିବେ, ତାଙ୍କୁ କମ୍ ଡାଉନ ପେମେଣ୍ଟରେ, ଇଣ୍ଟରେଷ୍ଟ ରେଟ୍ ବହୁତ କମ୍ରେ ଆମେ ଯେ ଜିନିଷ ତାଙ୍କୁ ଦେବୁ। ଆଉ ବର୍ତ୍ତମାନ ଯେହେତୁ ଆମେ ଓପନିଂ କରିଛୁ, ଆମର ନୂଆ ଫେଜ୍ ଚାଲିଛି, ଆମ ପାଖରେ ବହୁତ ଭଲ ଭଲ ଅଫର୍ସ ଅଛି କି ଆପଣ ଜିରୋ ଡାଉନ ପେମେଣ୍ଟ ଦେବେ, 0% ଇଣ୍ଟରେଷ୍ଟ, କିଛି ଯେତିକି ଜିନିଷ ଅଛି ଆପଣ ସେତିକି ପଇସା ହିଁ ସୁଝିବେ କିସ୍ତିରେ, ଆପଣ ଘରକୁ ଆପଣ ଜିନିଷ ନେଇକି ଯାଇପାରିବେ। ତ ଏଇଟା କେବଳ ଆମେ ଏଇଟାର ମେନ୍ ଉଦ୍ଦେଶ୍ୟ ହେଉଛି କି ଯୋଉ ଆପଣ ପ୍ରଥମ କ୍ୱେଶ୍ଚନ ପଚାରିଲେ, ସେ ଯୋଉ ଲୁପ୍ ହୋଲଟା ଅଛି ସେଇଟା ପୂରଣ କରିବି। ଲୋକ ଏଇଠି ଆସନ୍ତୁ, ନିଜ ଅଞ୍ଚଳରେ ଦେଖିବେ ଜିନିଷ, ସବୁ ଜିନିଷ ବୁଲିକି ଦେଖିବେ, ଯୋଉଟା ପସନ୍ଦ ହବ ନେବେ, ଭଲ ଦାମରେ ଭଲ ଜିନିଷ। ଏଇଟା ପର୍ଟିକୁଲାର ଲୋକେସନ ହଉଛି ଆମର ସିଦ୍ଧଭୂମି, ରଘୁନାଥପୁର ଅଞ୍ଚଳରେ ଆସୁଛି। ଏଇଟା ଆପଣ ଦେଖିବେ ଆମର ଯୋଉ ସମ୍ଭବ ହେଲ୍ଥ କେୟାର ଅଛି ରଘୁନାଥପୁରରେ, ତା ସାଇଡରେ ଅଛି ଏଇଟା।
है, आया हूँ नखसपुर ब्रह्मपुर से। मैं रघुनाथपुर आया हूँ। मैं सुना है कि रघुनाथपुर में अच्छा प्राइस में मिलेगा वीवो का मोबाइल।
Market price?
मैं कटक में भी पता किया था, कटक से अच्छा बेहतर यहाँ पे मेरे को रेट प्राइस मिला और इस मार्केट के अंदर से भी अच्छा मेरे को प्राइस मिला। उसके साथ में भी मेरे को ये फोन का ये मिला, हेडफोन। दुकान में मेरे को बहुत अच्छा लगा। इस दुकान में हर चीज़ का रेट का बहुत कम दी है और हम चाहते हैं कि ये दुकान से अच्छा अच्छा बेहतर कहीं नहीं है और इसलिए दुकान में आने के लिए बहुत मैं खुशी हूँ। प्राइस भी अच्छा मिला मेरे को।
ସୁଶାନ୍ତ କୁମାର ଜେନା। କିନ୍ତୁ ଫ୍ରିଜ୍ଟା ଦେଖିବାକୁ ନେବାକୁ, ପ୍ରାଇସ୍ ଭଲ ରେଟ୍ ଅଛି। ଆଉ ଆମେ କଟକ ଯାଉଛୁ, ଯେଉଁ ରେଟ୍ ଅଛି ଏଠି ତାଠୁ ବି କମ୍ରେ ମିଳୁଛି ଏଠି, ସେଥିପାଇଁ ଆସିଛୁ ନେବାକୁ। ଆଉ ଫ୍ରିଜ୍, ଗଡ଼ରେଜ ସବୁ ଅଛି ଏଠୁ, ଆସିକି ବୁକିଂ କରିକି ନେବି। ଆଉ ହଁ, ଏଠି କଟକ ଠାରୁ ଭଲ ରେଟ୍ ଅଛି। ଆଉ।
ଜଗତସିଂହପୁରରୁ ସୁଶାନ୍ତ ରାଉତଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।